ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ସମସ୍ତଙ୍କୁ ଆଜି ପବିତ୍ର ଶ୍ରୀରାମ ନବମୀର ଶୁଭେଚ୍ଛା ଦୂରଦୃଷ୍ଟି ପରିବାର ଆମେ ଜଣାଉଛୁ। ଆଜି ଆରମ୍ଭ କରିବା ରାଜ୍ୟ ରାଜନୀତିରୁ। ଆଜି ରାମ ନବମୀ ଅବସରରେ ସମଗ୍ର ଓଡ଼ିଶାରେ ରାମ ମନ୍ଦିରରେ ଯଜ୍ଞ, କେଉଁଠି ସଂକୀର୍ତ୍ତନ, କେଉଁଠି ଶୋଭାଯାତ୍ରା ମଧ୍ୟ ବାହାରିକି ରାମ ଭକ୍ତମାନେ ରାମ ନାମର ପ୍ରଚାର ପ୍ରସାର କରିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ସାରା ଓଡ଼ିଶା ଆଜି ଗୁଞ୍ଜରିତ ହୋଇଛି। କିଛି ମନ୍ଦିରରେ ବି ମଧ୍ୟ ଦେଖିବାକୁ ମିଳିଥିଲା କଳସ ଯାତ୍ରା, ମହିଳାମାନେ କଳସ ଯାତ୍ରା ମଧ୍ୟ କରିଥିଲେ। ଆଜି ରାମନବମୀରେ ସମଗ୍ର ଓଡ଼ିଶା ଭକ୍ତିମୟ ପରିବେଶରେ ପରିପୂର୍ଣ୍ଣ ହୋଇଯାଇଛି। କିନ୍ତୁ ଓଡ଼ିଶା ରାଜନୀତିରେ ତଥାପି ଆଜି ଟିକେ ଟୁଇଟ୍ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସି ପହଞ୍ଚିଲେ। ଓଡ଼ିଶା ଆସିବା ପୂର୍ବରୁ ତାଙ୍କର ଆଗମନର ସୂଚନା ଦେବା ଉଦ୍ଦେଶ୍ୟରେ ପ୍ରଥମେ ସମତ ବର୍ମା, ଝାରସୁଗୁଡ଼ାରେ ନାବାଳକକୁ ନିର୍ମମ ହତ୍ୟା କରାଗଲା। ତାକୁ ପ୍ରଥମେ କିଡ଼ନାପ୍ କରାଗଲା, ପଇସା ମଗାଗଲା ବାପା ମାଆଙ୍କୁ, ପଇସା ନ ଦେବା ପରେ ହତ୍ୟା କରିଦେଲେ। ଏହି ହତ୍ୟା ଷଡ଼ଯନ୍ତ୍ର ଭିତରେ ତାଙ୍କରି ପାରିବାରିକ ବନ୍ଧୁ ସମ୍ପୃକ୍ତ ଅଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଛୋଟ ପିଲା ଯେହେତୁ ନାବାଳକ ଥିଲା, ତାକୁ ପରିଚିତ ଲୋକ ଡାକିବାରୁ ସେ ତାଙ୍କ ଗାଡ଼ିରେ ବସି ପଳାଇଥିଲା। କିନ୍ତୁ ଦୁଃଖଦ ବିଷୟ, ତାକୁ ହତ୍ୟା କରିଦେଲେ ନିର୍ମମ ଭାବେ, ଯାହା ଅତ୍ୟନ୍ତ ଦୁଃଖଦାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ଅତି ବିପଦଜନକ ସ୍ଥିତିରେ ଅଛି। ତାର ଉତ୍ତରରେ ସସ୍ମିତ ପାତ୍ର କହିଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳାକୁ ବଦନାମ କରି ରାଜ୍ୟକୁ, ଓଡ଼ିଶାକୁ ବଦନାମ କରିବାର ପ୍ରଚେଷ୍ଟା ଉଚିତ ନୁହେଁ। ଏହାର ଉତ୍ତର, କାଉଣ୍ଟର ଉତ୍ତର ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି 29 ତାରିଖ ଝାରସୁଗୁଡ଼ା ପାଇଁ କଳା ଦିନ, କାରଣ ଏହି 29 ତାରିଖରେ ନବ ଦାସ, କେନ୍ଦ୍ର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ହୋଇଥିଲା, ଯାହାର ଏପର୍ଯ୍ୟନ୍ତ ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଏହାପରେ ଆମେ ଟିକେ ଯିବା। ଆଜି ରାମ ନବମୀ ଅବସରରେ ସମଗ୍ର ଦେଶରେ ଉତ୍ସବମୁଖର ଥିବା ସହିତ ରାଜ୍ୟରେ ସବୁଆଡ଼େ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ରାମ ମନ୍ଦିର ଭିଡ଼, ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ବିଭିନ୍ନ ଜାଗାରେ ପୂଜା ହେଉଛି, ସମଗ୍ର ଦେଶ ଚାଲିଛି। କିନ୍ତୁ ୟା ଭିତରେ ଯୋଡ଼ିଏ ଦୁର୍ଘଟଣା ଘଟିଛି। ଗୋଟେ ମଧ୍ୟପ୍ରଦେଶରେ ବେଲେଶ୍ୱର ମନ୍ଦିରରେ ଛାତ ଖସିଯିବାରୁ 30 ଜଣ ପାଖାପାଖି ଆହତ ହୋଇଛନ୍ତି, ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ସେହିପରି ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀରେ ଗୋଟେ ପେଣ୍ଡାଲରେ ନିଆଁ ଲାଗିବାରୁ ସେଠି ସ୍ଥିତି ଉଦ୍ବେଗଜନକ ସୃଷ୍ଟି ହୋଇଛି। ତେଣୁ ଏ ଦୁଇଟି ଆଜି ଦୁର୍ଘଟଣା ନଜରକୁ ଆସିଛି। ଜାତୀୟ ରାଜନୀତିରେ ଆଜି କଂଗ୍ରେସ ବିଜେପି ସେଇ ରାହୁଲ ଗାନ୍ଧୀ ପ୍ରସଙ୍ଗ ନେଇକି ଆଉ ଆଦାନୀ ପ୍ରସଙ୍ଗ କଂଗ୍ରେସ ବିଜେପି କରିଛି, ବିଜେପି ମଧ୍ୟ ତାର ପାଲଟା ଉତ୍ତର ଦେଇଛି। କିନ୍ତୁ ଆଜି ଦେଖିବାକୁ ଗଲେ ସମଗ୍ର ଭାରତ ରାଜନୀତିକ ଶାନ୍ତ ଥିଲା। ଓଡ଼ିଶାରେ ସେପରି କିଛି ଉଦ୍ବେଗ ସ୍ଥିତି ଆସିନାହିଁ, ଯାହା କେବଳ ଧର୍ମେନ୍ଦ୍ର ପ୍ରଧାନ, ସସ୍ମିତ ପାତ୍ର ଆଉ ସନ୍ତୋଷ ସିଂ ସାଲୁଜା ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ କହିଛନ୍ତି। କିନ୍ତୁ ଆଜିର ଦିନରେ ଦେବୀ ମିଶ୍ର, ବିଜେଡି ବିଧାୟକ ତଥା ପୂର୍ବତନ ଦେବୀ ମିଶ୍ର କହିଛନ୍ତି ଯେ ଝାରସୁଗୁଡ଼ାରେ ବିଜେଡି ବହୁ ଭୋଟ ବ୍ୟବଧାନରେ ଜିତିବ, 2 ନମ୍ବର ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ। କିନ୍ତୁ ଏବେ ଚର୍ଚ୍ଚାର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ସେ କର୍ଣ୍ଣାଟକ ରାଜ୍ୟର ବିଧାନସଭା ନିର୍ବାଚନ ଦାୟିତ୍ୱରେ ଅଛନ୍ତି ବିଜେପି। କିନ୍ତୁ ଯେହେତୁ ସେ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ କୋଟିଆ ଯିବେ ଉତ୍କଳ ଦିବସ ପାଳନ ପାଇଁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଆସିଛନ୍ତି ମାନେ ନିଶ୍ଚିତ ଝାରସୁଗୁଡ଼ା ରାଜନୀତି ଗୋଟେ ସରଗରମ ମାହୋଲ ହେବ ଏବଂ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବ। ଏପର୍ଯ୍ୟନ୍ତ ଯାହା ନାଁ ଚର୍ଚ୍ଚାର ଅଛି, ଟଙ୍କଧର ତ୍ରିପାଠୀ, ତାଙ୍କୁ ବିଜେପି ପ୍ରାର୍ଥୀ କରୁଛି ନା ଅନ୍ୟ ଏକ ପ୍ରାର୍ଥୀ, ତାହା ତ ସମୟ କହିବ। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ନିର୍ଣ୍ଣୟ କରିନି କାହାକୁ ଛିଡ଼ା କରିବ ଉପନିର୍ବାଚନରେ। କିନ୍ତୁ କଂଗ୍ରେସ ମଧ୍ୟ କହିଛି ଯେ ଆମେ ଲଢ଼ିବୁ, ଜିତିବାକୁ ପ୍ରୟାସ କରିବୁ।